ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ଖେଳ ପଡ଼ିଆରେ ୮ମ ବାର୍ଷିକ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ଓ ରସୁଲପୁର ବ୍ଲକର 73 ଗୋଟି ପଞ୍ଚାୟତର 73ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ପୁରୁଣା ବଉଳମାଳ ଏବଂ ସାହାଣୀଡିହ ପଞ୍ଚାୟତ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ମାସ ଧରି ଚାଲିବାକୁ ଥିବାବେଳେ ଫେବୃଆରୀ 5 ତାରିଖରେ ଏହା ଉଦଯାପିତ ହେବ। ଏହି ଉଦ୍ଘାଟନୀ ପର୍ବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା, କର୍ମୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, କେଡିଏମ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ହେଉଛି ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ବୋଲି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ କହିଛନ୍ତି।
କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଏଇଟା ୮ମ ବର୍ଷ। ଆମର ପ୍ରତ୍ୟେକ ବର୍ଷ ଭଳି ଆମର ଧର୍ମଶାଳା କନଷ୍ଟିଚୁଏନ୍ସିର 54 ଗୋଟି ପଞ୍ଚାୟତ, ବରୀର 10 ଗୋଟି ଏବଂ କୋରେଇର 9 ଗୋଟି ପଞ୍ଚାୟତ, ଟୋଟାଲ୍ 73 ଗୋଟି ପଞ୍ଚାୟତକୁ ନେଇକି ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ ଏବଂ ଯାହାକି ଆଜି 11 ତାରିଖ ଆରମ୍ଭ ହେଉଛି ଏହାର ମ୍ୟାଚ୍ ଏବଂ ଫେବୃଆରୀ 5 ତାରିଖରେ ଏହାର ଉଦଯାପନୀ କାର୍ଯ୍ୟକ୍ରମ ଏବଂ ସରିବାର ଅଛି। ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହିଥିବା ଯେଉଁ ଲୁକାୟିତ ପ୍ରତିଭା କ୍ରିକେଟର ମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ହେଉଛି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏକ ପ୍ରୟାସ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।